ଯାଜପୁର ଜିଲ୍ଲାରେ ଫାଇଲେରିଆର ନିରାକରଣ ପାଇଁ ଆଜିଠାରୁ 19 ତାରିଖ ପର୍ଯ୍ୟନ୍ତ ବାତଜ୍ୱର ଏବଂ ଫାଇଲେରିଆ ନିରାକରଣ ଅଭିଯାନ ଆରମ୍ଭ ହେବ। ଶିଶୁଠାରୁ ଆରମ୍ଭ କରି ବୃଦ୍ଧ ବୃଦ୍ଧା ପର୍ଯ୍ୟନ୍ତ କେହି ଜଣେ ହେଲେ ଯେପରି ସମୂହ ଔଷଧ ସେବନରୁ ବାଦ୍ ନ ପଡ଼ନ୍ତି, ସେଥିପାଇଁ ଗୁରୁତ୍ୱ ଦେବାକୁ ଜିଲ୍ଲାପାଳ ପରାମର୍ଶ ଦେଇଛନ୍ତି। ଏନେଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମିଳନୀ ଗୃହରେ ଜିଲ୍ଲାସ୍ତରୀୟ ସମନ୍ୱୟ କମିଟି ବୈଠକ ଅନୁଷ୍ଠିତ ହୋଇଥିବା ବେଳେ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀଙ୍କ କାର୍ଯ୍ୟାଳୟ ପରିସରରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ସବୁ ବର୍ଗଙ୍କ ପାଇଁ ଟାବଲେଟ୍ ଏବଂ ପାଣି ଔଷଧ ଅଲଗା ଅଲଗା ରହିଛି। ଏହାର ଲାଭ ଉଠାଇବାକୁ ପରାମର୍ଶ ଦିଆଯାଇଛି। ଯାଜପୁରରୁ ସୋମନାଥ ସାହୁଙ୍କ ରିପୋର୍ଟ, ସୂର୍ଯ୍ୟସ୍ତୁ ନ୍ୟୁଜ୍।
ଆମର ଭାରତ ସରକାର ଗୋଟେ ସଂକଳ୍ପ ନେଇଛନ୍ତି, 2027 ସୁଦ୍ଧା ଦେଶକୁ ଫାଇଲେରିଆ ମୁକ୍ତ କରିବେ। ଯାଜପୁରରେ ଆମର ଏଇ 10 ତାରିଖରୁ 19 ତାରିଖ ପର୍ଯ୍ୟନ୍ତ ଏ ଅଭିଯାନ ଚାଲିବ, ଯେଉଁଥିରେ ଆମେ ମାସ୍ ଡ୍ରଗ୍ ଆଡ଼ମିନିଷ୍ଟ୍ରେସନ୍ କରିବୁ, ତିନୋଟି ମେଡ଼ିସିନ ଦେବୁ ଆଉ 20 ଲକ୍ଷ ବେନିଫିସିଆରୀଙ୍କୁ ତାଙ୍କୁ ପହଞ୍ଚାଇବାର ଦାୟିତ୍ୱ ଆମେ ନେଇଛୁ। ଆଉ ବିଭିନ୍ନ ଅନୁଷ୍ଠାନ ମାଧ୍ୟମରେ, ବିଭିନ୍ନ ସଂସ୍ଥା, ସରକାରୀ ସଂସ୍ଥା, ବେସରକାରୀ ସଂସ୍ଥା ଆଉ ଆପଣମାନଙ୍କ ମାଧ୍ୟମରେ ଆମେ ଜନସାଧାରଣଙ୍କ ପାଖରେ ଏଇ ମେସେଜ ପହଞ୍ଚାଇବାକୁ ଚାହୁଁଛୁ। ଆମେ ଯେଉଁ ମେଡ଼ିସିନ ଦେଉଛୁ, ତାର ପାର୍ଶ୍ୱ ପ୍ରତିକ୍ରିୟା ସେମିତି କିଛି ନାହିଁ ଆଉ ସେମାନେ ସାଦରେ ଏଗୁଡ଼ା ଗ୍ରହଣ କରିବେ ଆଉ ଆମ ଜିଲ୍ଲାକୁ ଆମେ ଫାଇଲେରିଆ ମୁକ୍ତ କରିବୁ। ସାଇଡ଼୍ ଇଫେକ୍ଟ ପାଇଁକି ଆମର ସାଧାରଣତଃ ଆମେ ରାପିଡ଼ ରେସ୍ପନ୍ସ ଟିମ୍ ରେଡ଼ି କରି ରଖିଛୁ। 70ରୁ ଅଧିକା ରାପିଡ଼ ରେସ୍ପନ୍ସ ଟିମ୍ ରେଡ଼ି କରି ରଖିଛୁ। ସେଣ୍ଟ୍ରାଲ ବି ଆମେ ଏଠି କଣ୍ଟ୍ରୋଲ ରୁମ୍ ଖୋଲିକି ରହିବୁ। ଏଇ 10 ଦିନ, 10 ତାରିଖରୁ 19 ତାରିଖ ପର୍ଯ୍ୟନ୍ତ ଆମେ ଏ ଡ୍ରାଇଭ୍ରେ ନିଜେ ସବୁ ଡିପାର୍ଟମେଣ୍ଟ, ଆମର ବି ସବୁ ୱିଙ୍ଗ ଅଫିସର ମାନେ ଇନଭଲ୍ଭ ରହିବେ। ଆମେ ଯେମିତି ଏଟାକୁ ସଫଳ କରିବୁ ଆଉ 20 ଲକ୍ଷ ଲୋକଙ୍କୁ ଆମେ ଯେମିତି ଦେଇପାରିବୁ, ସେଇ ଆଶା ନେଇକି ଆଗେଇଛୁ। ଯାଜପୁରର ସବୁ ନାଗରିକମାନଙ୍କୁ, ସଚେତନ ନାଗରିକମାନଙ୍କୁ ମୋର ନିବେଦନ ରହିବ ଯେ ସେମାନେ ଭୟ ନ କରି ତାଙ୍କର ପିଲାମାନଙ୍କୁ ସେମାନେ ଆଉ ଆପଣମାନଙ୍କୁ ବି ମୋର ଅନୁରୋଧ, ଆପଣମାନେ ମଧ୍ୟ ଏ ଡ୍ରଗ୍ ସେବନ କରିବେ ଆଉ ଆମେ ଫାଇଲେରିଆକୁ ମୁକ୍ତ କରିବୁ।
ମୁଁ doctor Subhashish Mohanty, Joint Director, Health Services, Vector Borne। ଏଇଟା ଆମର ଅଗଷ୍ଟ 10ରୁ 19 ତାରିଖ ପର୍ଯ୍ୟନ୍ତ ଫାଇଲେରିଆ ନିରାକରଣ ଅଭିଯାନ ଚାଲିବ 11 ଗୋଟି ଜିଲ୍ଲାରେ। ତା ଭିତରୁ ଯାଜପୁର ଅନ୍ୟତମ। ଆଉ ଏଇଟା ଆମର ଯେଉଁ ଔଷଧ ଦିଆହେଉଛି, ସେଇଟା ଆମର କେବଳ 2 ବର୍ଷରୁ କମ୍ ଶିଶୁ, ଗର୍ଭବତୀ ମହିଳା ଆଉ ସିରିୟସଲି ଇଲ୍ ଯେଉଁମାନେ ଶାରୀରିକ ଅସୁସ୍ଥ ଥିବେ, ସେମାନଙ୍କ ଛଡ଼ା ଅନ୍ୟ ସମସ୍ତ ଜନସାଧାରଣମାନଙ୍କୁ ଦିଆଯିବ। ଆମର ଡ୍ରଗ୍ ଆଡମିନିଷ୍ଟ୍ରେଟର ବା ପ୍ରଶିକ୍ଷିତ ଆଶା, କିଛି ପ୍ରଶିକ୍ଷିତ ସ୍ୱେଚ୍ଛାସେବୀ, ଅଙ୍ଗନବାଡ଼ି କର୍ମୀ, ସମସ୍ତଙ୍କୁ ସମସ୍ତେ ଘରକୁ ଘର ଯାଇ କିମ୍ବା ଯେତେବେଳେ ସ୍କୁଲ, କଲେଜ କିମ୍ବା ଇଷ୍ଟାବ୍ଲିଶମେଣ୍ଟ ଯେଉଁଠି ଅଛି, ତଦାରଖକାରୀଙ୍କର ତଦାରଖରେ ସେମାନେ ଔଷଧ ଖୁଆଇବେ। କୌଣସି ଲୋକଙ୍କୁ ଔଷଧ ଦିଆହେବ ନାହିଁ। ସେମାନଙ୍କ ସାମ୍ନାରେ ହିଁ ଔଷଧ ଖାଇବାକୁ ପଡ଼ିବ। ଏଥିରେ ଡିଇସି, ଆଲବେଣ୍ଡାଜଲ ଓ ଆଇଭରମେକ୍ଟିନର ଗୋଟେ ମାତ୍ରା ବୟସ ଅନୁପାତରେ ଏବଂ ଆଇଭରମେକ୍ଟିନର ଯେଉଁ ମାତ୍ରାଟା ଉଚ୍ଚତା ଅନୁସାରେ ସେମାନଙ୍କ ସାମ୍ନାରେ ଖୁଆହେବ। ଏଥିରେ ସମସ୍ତ ଏହାର କୌଣସି ବିଶେଷ ପାର୍ଶ୍ୱ ପ୍ରତିକ୍ରିୟା ନଥିବାରୁ ଆଉ ଏଇଟା ବିନା ମୂଲ୍ୟରେ ସରକାରଙ୍କ ତରଫରୁ ଦିଆଯାଉଥିବାରୁ ଆଉ ଲୋକଙ୍କର ଭଲ ପାଇଁ ଜନହିତକାରୀ ହେଇଥିବାରୁ ଏଇଟା ସମସ୍ତ ଜନସାଧାରଣ ଯେଉଁମାନେ ଯୋଗ୍ୟ ବ୍ୟକ୍ତି ଏଟାକୁ ପ୍ରଶିକ୍ଷିତ ଆଶା, ଅଙ୍ଗନବାଡ଼ି କର୍ମୀ ଆଉ ଅନ୍ୟାନ୍ୟ ସ୍ୱେଚ୍ଛାସେବୀଙ୍କ ସାମ୍ନାରେ ହିଁ ଔଷଧ ଖାଇବେ। ସମସ୍ତଙ୍କୁ ଅନୁରୋଧ, ଆମର ଓଡ଼ିଶାରେ 11ଟି ଜିଲ୍ଲାରେ ଆମେ ଏଇଥର ନୂଆ କରିକିରି 591 ଜଣ ସୋସିଆଲ ମୋବିଲାଇଜର ଦେଇଛୁ। ପୂର୍ବ ବର୍ଷ ଗୁଡ଼ିକ ମଧ୍ୟ ସୋସିଆଲ ମୋବିଲାଇଜର ଆମର ଦିଆହେଇଥିଲା। ସେମାନେ ବିଭିନ୍ନ ପ୍ରକାର ଅନୁଷ୍ଠାନକୁ ଯାଇକରି କମ୍ୟୁନିଟି ମୋବିଲାଇଜେସନ୍ କରୁଛନ୍ତି, ସୋସିଆଲ ମୋବିଲାଇଜେସନ୍ କରୁଛନ୍ତି। ଆଉ ଆମର ଜନସାଧାରଣଙ୍କ ଲେଭେଲରେ ଆମର ବିଭିନ୍ନ ଲାଇନ୍ ଡିପାର୍ଟମେଣ୍ଟର ସହଯୋଗରେ, ଯେମିତିକି ମିଶନ ଶକ୍ତି ହେଲା, ସ୍କୁଲ ମାସ୍ ଏଜୁକେସନ୍ ହେଲା, ହାୟର ଏଜୁକେସନ୍ ହେଲା, ମାଇନିଂ ଇଣ୍ଡଷ୍ଟ୍ରି ହେଲା, INPR ହେଲା, PRI members ହେଲା, ସମସ୍ତଙ୍କର ସହଯୋଗରେ ହିଁ ଏଇ କାର୍ଯ୍ୟକ୍ରମଟା ସକ୍ସେସଫୁଲ୍ ହେବ। ଆଉ ଏଇ କାର୍ଯ୍ୟକ୍ରମକୁ ଆଗେଇ ବଢ଼େଇ ନେବା ଲାଗି ଆପଣମାନଙ୍କର ସହଯୋଗ ବହୁତ।